ବଲିଉଡ ସିଙ୍ଗର ତଥା ରାପର ହନି ସିଂଙ୍କ ବିରୋଧରେ ଥାନାରେ ଏତଲା। ତାଙ୍କ ବିରୋଧରେ ଘରୋଇ ହିଂସାର ଅଭିଯୋଗ ଆଣିଲେ ପତ୍ନୀ ଶାଲିନୀ ତଲୱାର। କେବଳ ହନି ସିଂ ନୁହନ୍ତି, ତାଙ୍କ ପରିବାର ଲୋକଙ୍କ ବିରୋଧରେ ମଧ୍ୟ ଅଭିଯୋଗ କରିଛନ୍ତି ଶାଲିନୀ, ଯାହାକୁ ନେଇ ଦିଲ୍ଲୀ ତିସ୍ ହଜାରୀ କୋର୍ଟ ହନି ସିଂଙ୍କୁ ନୋଟିସ୍ ଜାରି କରିଛି। କୋର୍ଟ ହନି ସିଂଙ୍କୁ 28 ଅଗଷ୍ଟ ସୁଦ୍ଧା ନିଜ ଜବାବ ରଖିବାକୁ କହିଛନ୍ତି। ଏଥିସହ ପତ୍ନୀଙ୍କ ସହ ଜଏଣ୍ଟ ପ୍ରପର୍ଟି ବିକ୍ରି କରିବା ଉପରେ ମଧ୍ୟ ଷ୍ଟେ ଅର୍ଡର ଜାରି କରିଛନ୍ତି କୋର୍ଟ। ହନି ସିଂ 2011ରେ ଶାଲିନୀଙ୍କୁ ପ୍ରେମ ବିବାହ କରିଥିଲେ। ମେ 2014 ମସିହାରେ ଶାଲିନୀଙ୍କୁ ରିଆଲିଟି ଶୋ ଇଣ୍ଡିଆଜ୍ ରକଷ୍ଟାରରେ ପ୍ରଥମ କରି ସଭିଙ୍କ ସାମ୍ନାରେ ପରିଚିତ କରାଇଥିଲେ।